ନମସ୍କାର, ମୁଁ ଲିପ୍ସା ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଆ କୁଜିନ୍ସ ଚ୍ୟାନେଲକୁ। ଆଜି ଆମେ କଲରା ଛେଚା ବନେଇବା। କଲରା ଛେଚା ବନେଇବା ବହୁତ ସହଜ ଆଉ ବହୁତ କମ୍ ସମୟରେ ହେଇଯାଇଥାଏ। ପ୍ରଥମେ ମୁଁ କିଛି କଲରା ନେଇଯାଇଛି, କିଛି ଲଙ୍କା, ଗୋଟେ ଭଜା ବଡ଼ି, ଅଳ୍ପ ରସୁଣ ପାଖୁଡ଼ା, ସ୍ୱାଦ ଅନୁସାରେ ଲୁଣ ଏବଂ ସୋରିଷ ତେଲ। ତ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଗ୍ୟାସ୍ର ଫ୍ଲେମ୍ ଅନ୍ କରିକି ମୁଁ ସେଥିରେ କଲରାକୁ ଭଲ ଭାବରେ ସିଝେଇକି ପୋଡ଼ି ନେବି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍ ଲୋ କରିଦେଉଛି ଆଉ ଲୋ ଫ୍ଲେମ୍ରେ କଲରାକୁ କିଛି ସମୟ ସିଝିବା ପାଇଁ ଛାଡ଼ି ଦେଉଛି ଗ୍ୟାସ୍ ଉପରେ। ଦେଖନ୍ତୁ, କଲରା ଆମର ଏବେ ସିଝି ଆସିଲାଣି, ଭଲ ଭାବରେ ସିଝି ହେଇଛି କଲରା ଗୁଡ଼ିକ। ଏବେ ତାକୁ ହାଇ ଫ୍ଲେମ୍ରେ ଅଳ୍ପ ସମୟ ପୋଡ଼ିକି ତାକୁ କାଢ଼ିକି ଥଣ୍ଡା କରିନେବା। କଲରା ଆମର ଏବେ ଥଣ୍ଡା ହେଇଗଲାଣି। ଏବେ ଆମେ ସବୁକୁ ଭଲ ଭାବରେ ମିଶେଇକି ଛେଚି ନେବା। ଦେଖନ୍ତୁ, କଲରା ଆମର ଭଲ ଭାବରେ ଛେଚି ହେଇଗଲାଣି। ଏବେ ତାକୁ ରିମୁଭ୍ କରିନେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଏବଂ ଅଳ୍ପ ସୋରିଷ ତେଲ ଆଡ଼୍ କରିକି ଭଲ ଭାବରେ ମିକ୍ସ କରିନେବି। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା କଲରା ଛେଚା। ଆପଣମାନେ ଏ ରେସିପିଟି ନିଶ୍ଚୟ ଟ୍ରାଏ କରିବେ ଆଉ ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ସେୟାର ନିଶ୍ଚୟ କରିବେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।